ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା। ଆସନ୍ତା ମାର୍ଚ୍ଚ ମାସ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ସେ କଥା ଜାଣିବା। ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି। ଶନି ଆପଣଙ୍କ ଜାତକରେ ଲଗ୍ନ ଆଉ ଦ୍ୱିତୀୟ ଘରର ସ୍ୱାମୀ ତୃତୀୟ ଘରେ ବସିଛନ୍ତି, ତେଣୁ ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି ଅଛି। ମକର ରାଶି, ପ୍ରଥମେ ଆମେ ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ ଜାଣିବା। ମାର୍ଚ୍ଚ ମାସରେ ଗ୍ରହ ସ୍ଥିତି କେମିତି ରହୁଛି। ମାର୍ଚ୍ଚ ମାସରେ ମକର ରାଶିର ବ୍ୟକ୍ତିମାନଙ୍କର ଦ୍ୱିତୀୟ ଘରେ ରବି, ରାହୁ, ମଙ୍ଗଳ, ବୁଧ ଅଛନ୍ତି। ଶନି ଆଉ ଶୁକ୍ର ତୃତୀୟ ଭାବରେ ଅଛନ୍ତି। ଗୁରୁ ଷଷ୍ଠରେ, କେତୁ ଅଛନ୍ତି ଅଷ୍ଟମ ଭାବରେ। 11 ମାର୍ଚ୍ଚକୁ ଗୁରୁ ଯିବେ ସପ୍ତମ ଭାବକୁ। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ଏ ମାସରେ ମକର ରାଶିର ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଫଳ ମିଳିବ। ଗୋଡ଼ ଦରଜ, ସ୍ନାୟୁଗତ ସମସ୍ୟା କିଛି ବାହାରିପାରେ। ଯଦି ଯେଉଁମାନଙ୍କର ଆଗରୁ ଥିଲା, ସେମାନେ ବିଶେଷ ଭାବରେ ଏ ଦିଗ ପ୍ରତି ଧ୍ୟାନ ରଖିବେ। ହାଡ଼ ଗଣ୍ଠିରେ ଦରଜ ଅନୁଭୂତ ହେବ। ମାନସିକ ଶାନ୍ତି ପାଇଁ ମେଡ଼ିଟେସନରେ ବସନ୍ତୁ। ବାହାରର ଖାଦ୍ୟପେୟ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏ ମାସରେ ଫୁଡ଼୍ ପଏଜନିଂ ହେବାର ବହୁତ ସମ୍ଭାବନା ରହୁଛି। ପେଟର ସମସ୍ୟା ବି ବାହାରିପାରେ। ଏ ମାସରେ ନୂଆ ଦାୟିତ୍ୱ, ପରିଶ୍ରମ, ଆତ୍ମାନୁଶାସନ ମଧ୍ୟରେ ଆପଣଙ୍କର ଏ ମାସ ବିତିବ। କ୍ୟାରିୟର ପାଇଁ ଗୋଟେ ବଡ଼ ସଫଳତାର ମାସ ରହିବ ଏ ମାସ। ମକର ରାଶିର ବ୍ୟକ୍ତିମାନଙ୍କୁ ଏଥିପାଇଁ ବହୁତ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। ଆପଣ ଯଦି ଚାକିରି କରୁଛନ୍ତି, ଆପଣଙ୍କର ଲିଡ଼ରସିପ୍ କ୍ୱାଲିଟି ଏଠି ବଢ଼ିପାରେ। ଆପଣ ଯଦି ଚାକିରି କରୁଛନ୍ତି, ତାହେଲେ ପ୍ରଶଂସାର ପାତ୍ର ବି ହେବେ। ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ନୂଆ ପ୍ରମୋସନ୍ ଯଦି ଚାହୁଁଥିଲେ, ତାହେଲେ ପ୍ରମୋସନ୍ ବି ମିଳିପାରେ। ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ଦେଖାଦେଉଛି। ଯଦି ଆପଣ ଲୁହା କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ତେଲ ଆଉ ମେସିନାରୀ କାମ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ତାହେଲେ ବିଶେଷ ଭାବେ ଏଠି ଲାଭବାନ ହେବେ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ରିଅଲ୍ ଇଷ୍ଟେଟ୍ ବିଜନେସ୍ ଯେଉଁମାନଙ୍କ ସହିତ, ଏସବୁ ସହିତ ଯଦି ଜଡ଼ିତ ଅଛନ୍ତି, ତାହେଲେ ଏ ମାସ ଗୋଟେ ବଡ଼ ଲାଭ ଆପଣଙ୍କୁ ମିଳିପାରେ। ଗୋଟେ ବହୁତ ବଡ଼ ଭାଗ୍ୟବାନ ମାସ ଏ ମାସ ଆପଣଙ୍କ ପାଇଁ ହେବ। ପୁରୁଣା ରୋକି ହେଇଥିବା କାମ ପୁଣି ଆଗକୁ ବଢ଼ିପାରେ। ଆପଣ ଯଦି ଅଫିସ୍ ପଲିଟିକ୍ସ ସାଙ୍ଗରେ ରହୁଛନ୍ତି, ଅଫିସ୍ ପଲିଟିକ୍ସଠୁ ଦୂରେଇକି ରୁହନ୍ତୁ। ଜରୁରତ ଠାରୁ ଅଧିକ କଥା କୁହନ୍ତୁନି। ଏ ମାସରେ ଜରୁରତ ଠାରୁ ଅଧିକ କଥା ଆପଣଙ୍କୁ ବହୁତ ବଡ଼ ସମସ୍ୟାରେ ପକାଇଦେବ। ଆପଣଙ୍କର ବରିଷ୍ଠ ଯିଏ ଅଧିକାରୀ ଅଛନ୍ତି, ସିନିୟର ଅଛନ୍ତି, ଆପଣଙ୍କ ସଙ୍ଗେ ଭୁଲ ବୁଝାମଣା ହେଇପାରେ। ଏ ମାସର ଆୟର ସ୍ରୋତ ପୁରା ଭଲ ଭାବରେ ଚାଲିବ। ଆପଣଙ୍କୁ ଏକରୁ ଅଧିକ ଆୟର ସ୍ରୋତ ମିଳିପାରେ। ମାର୍ଚ୍ଚ ମାସର ଦ୍ୱିତୀୟାର୍ଦ୍ଧରେ, ଯେଉଁଟାକି ଆମେ କହିବା 15 ତାରିଖ ପରେ, ମାର୍ଚ୍ଚ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଚାନକ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହୁଛି। କୌଣସି ଇଲେକ୍ଟ୍ରିକ୍ ଜିନିଷ କିମ୍ବା ଗାଡ଼ି ମରାମତିରେ ଆପଣଙ୍କର ସରକାରୀ ଧନ ଖର୍ଚ୍ଚ ହେଇପାରେ। ଏଠି ଏସବୁ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ ବଡ଼ ଅଚାନକ ଲାଭ ମିଳିପାରେ। ଆଉ ଏଠି ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ, ଲଗ୍ନ ସ୍ୱାମୀ ଆଉ ଭାଗ୍ୟ ଭାବର ସ୍ୱାମୀ ଦେଖି, ରାହୁ କେତୁଙ୍କର ପୋଜିସନ୍ ଦେଖି ଆପଣଙ୍କୁ କୁହାଯାଇପାରିବ ଯେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସେୟାର ମାର୍କେଟରେ କିମ୍ବା ଟ୍ରେଡ଼ିଂ, ଷ୍ଟକ୍ ମାର୍କେଟରେ, ଲଟେରୀ ଏସବୁ ପଇସା ଆପଣଙ୍କୁ ଲଗେଇଲେ ଅଚାନକ ଲାଭ ମିଳିବ। ଏଇଟା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଯେହେତୁ ଭଲ ରହୁଛି, ସେମାନଙ୍କ ପାଇଁ ବିଶେଷ ଭାବରେ ଏଠି କୁହାଯାଉଛି। ଯେଉଁମାନଙ୍କର ଗ୍ରହ ସ୍ଥିତି, ଏସବୁ ଗ୍ରହ ଆପଣଙ୍କ ଜାତକରେ ଭଲ ଥିବ, ଶତ୍ରୁ ଗ୍ରହ ସହିତ ଯୁକ୍ତ ନଥିବେ, ଶତ୍ରୁ ଗ୍ରହ ସହିତ ଦୃଷ୍ଟିରେ ନଥିବେ, ତାହେଲେ ଏଠି ଆପଣଙ୍କୁ ଗୋଟେ ବଡ଼ ଲାଭ ମିଳିବ। ଆପଣ ଏ ମାସରେ ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ସାଙ୍ଗରେ ଏ ମାସ ପଇସା ପତ୍ର ମ୍ୟାଟରକୁ ନେଇ କିଛି ବି ହେଇପାରେ। ଆପଣଙ୍କ ପାଇଁ ପରିବାରର ପରିବେଶ ଯେଉଁଟା ରହୁଛି, ସେଇଟା ସୁଖପୂର୍ଣ୍ଣ ରହିବ। ଭାଇ ଭଉଣୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ।
ବାଣୀର କଠୋରତା ଯୋଗୁଁ ବିପଦପୂର୍ଣ୍ଣ ସ୍ଥିତି ଉପୁଜିପାରେ। ବାଣୀକୁ ଏ ସମୟରେ ନିଜର କଥା ମାଧ୍ୟମରେ ଆପଣ ଅନ୍ୟକୁ ଆଘାତ କରିପାରନ୍ତି। ନିଜର ପରିବାର ଲୋକ ଆପଣଙ୍କ ଟିକେ ଖରାପ ଭାବିପାରନ୍ତି, ଭୁଲ ବୁଝାମଣା ଆପଣଙ୍କ ସହିତ ହେଇପାରେ ଆପଣଙ୍କ ନିଜର ବାଣୀର ଦୋଷ ପାଇଁ। ଏଥିପାଇଁ କଥାବାର୍ତ୍ତା ବେଳେ ପୂର୍ଣ୍ଣ ସଂଯମ ରଖନ୍ତୁ। ପ୍ରେମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଲଭ୍ ମ୍ୟାଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସ ଗୋଟେ ବହୁତ ଭଲ ମାସ ଆପଣଙ୍କ ପାଇଁ। ନିଜ ପ୍ରେମ ଭିତରେ ଥିବା ବିଶ୍ୱାସ ବଢ଼ିବ। ଯେଉଁମାନେ ବିବାହ ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କର ଏ ମାସ ପରିବାର ଭିତରେ କଥାବାର୍ତ୍ତା ଆଗକୁ ବଢ଼ିପାରେ। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ନୂଆ ଘର ହେଉ କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏ ମାସ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ବିଷୟରେ କହିବା, ଦାମ୍ପତ୍ୟ ଜୀବନରେ ଛୋଟ ମୋଟ ଝଗଡ଼ା ଲାଗି ରହିବ। ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏ ମାସ ଅନୁକୂଳ ରହିବ। ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। କ୍ୟାରିୟରରେ କିଛି ନୂଆ ଡିଲ୍ ଆପଣଙ୍କର ଫାଇନାଲ୍ ହେଇପାରେ, କିନ୍ତୁ କିଛି ତ କ୍ୟାରିୟରରେ ନୂଆ କିଛି ହେବ ଆପଣଙ୍କ ପାଇଁ। ଆପଣ ଯଦି ଚାକିରି କରୁଛନ୍ତି, ଅଫିସରେ ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ମିଳିପାରେ। ଏ ମାସରେ ସାଲେରୀ ଯଦି ଆପଣଙ୍କର ବଢ଼ିବାର ଥିଲା, ତାହେଲେ ନିଶ୍ଚୟ ବଢ଼ିଯିବ। କିନ୍ତୁ ପୂର୍ବରୁ ସାଲେରୀ ଯାହା କମ୍ ଥିଲା, ସେମାନଙ୍କର ସାଲେରୀ ବଢ଼ିବାର ବହୁତ ସମ୍ଭାବନା ଅଛି। ଯଦି ଶୁଭ ଫଳ କଥା ଆମେ କହିବା, ତାହେଲେ ଇନକ୍ରିମେଣ୍ଟ ବଢ଼ିବ, ସାଲେରୀ ବଢ଼ିବ, ଆପଣଙ୍କର ସହକର୍ମୀଙ୍କ ସହ ବନ୍ଧୁତାପୂର୍ଣ୍ଣ ସମ୍ବନ୍ଧ ମଧ୍ୟ ରହିବ। କେବଳ ଏତିକି, ଆପଣଙ୍କୁ ସଂଯମତାର ସହ ନିଜର କଥା କହିବାର ଅଛି, କାରଣ ଏ ମାସରେ ଆପଣଙ୍କର ବାଣୀ ବହୁତ କଠୋର ରହିବ। ଅନ୍ୟକୁ କଷ୍ଟ ଦେଲା ପରି କଥାବାର୍ତ୍ତା ଆପଣ କରିପାରନ୍ତି। ସେ ପରିବାରରେ ହେଉ, ନିଜ ସହକର୍ମୀଙ୍କ ପାଖରେ ହେଉ, ଏ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। କିଛି ଗୁପ୍ତ ଶତ୍ରୁ ଏଥିପାଇଁ ମଧ୍ୟ ଆପଣଙ୍କର ସକ୍ରିୟ ହେବେ। ଯେଉଁମାନେ ଲୁହା କାମ କରୁଛନ୍ତି, ଷ୍ଟିଲ୍ କାମ ଯେଉଁମାନଙ୍କର, କୋଇଲା କାମ, ତେଲ କନଷ୍ଟ୍ରକ୍ସନରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏଠି ଭଲ ଲାଭ ହେବ। ବିଶେଷ କରି ଏସବୁ ମ୍ୟାଟରରେ ଆପଣ ଯଦି ଯେଉଁମାନେ ଅନଲାଇନ୍ ବିଜନେସ୍ ବେଶୀ ପରିମାଣରେ କରୁଛନ୍ତି, ସେ ଡିଜିଟାଲ୍ ମାର୍କେଟିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଲାଭର ସମ୍ଭାବନା ଅଛି ଏଠି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଛନ୍ତି, ବିଦେଶୀ କମ୍ପାନୀ ସହିତ ଜଡ଼ିତ କିଛି କାମ କରୁଛନ୍ତି, ତାହେଲେ ବଡ଼ ଡିଲ୍ ଆପଣଙ୍କୁ ଫାଇନାଲ୍ କରିବାକୁ ପଡ଼ିପାରେ। କୌଣସି ବଡ଼ ଡିସିସନ୍ ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଧୀର ସ୍ଥିର ଚିତ୍ତରେ ଡିସିସନ୍ ନିଅନ୍ତୁ। ସରକାରୀ ଚାକିରି ପାଇଁ ଯଦି ପ୍ରସ୍ତୁତ ହେଉଥିଲେ, ତାହେଲେ ଏ ମାସ ଖୁସି ଖବର ମିଳିଯିବ ଆପଣଙ୍କୁ। ଏ ମାସରେ ପ୍ରତିକାର ସ୍ୱରୂପ ନିଜ ପିତୃଙ୍କ ଉଦ୍ଦେଶ୍ୟରେ କିଛି ଦାନ ଦିଅନ୍ତୁ। ସେ ବୃଦ୍ଧାଶ୍ରମରେ ହେଇପାରୁ, ଅନାଥ ଆଶ୍ରମରେ ହେଇପାରୁ କିମ୍ବା ଗରିବ ଅନାଥ ଦୁଃଖୀ ଲୋକଙ୍କୁ ମଧ୍ୟ କିଛି ଦାନ ଦେଇପାରିବେ। ନିଜ ପିତୃଙ୍କ ଉଦ୍ଦେଶ୍ୟରେ ଦାନ ଦିଅନ୍ତୁ, ତା ସହ ପକ୍ଷୀମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ତାଙ୍କର ଦାନା ପାଣିର ବ୍ୟବସ୍ଥା କରନ୍ତୁ। ତେଣୁ ଇଏ ରହିଲା ଆମର ମକର ରାଶି ବିଷୟରେ। ଯଦି ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମକର ରାଶିର ବହୁତ ପ୍ରକାର ଭିଡ଼ିଓ ରହିଛି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ ଆଉ କମେଣ୍ଟରେ ମତାମତ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।